ପ୍ରିୟଦର୍ଶିନୀ ହେଉଛନ୍ତି ଅଭିଯୁକ୍ତ ଦୀପକର ପ୍ରଥମ ପତ୍ନୀ, ଯାହାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଏକ ମୃତ୍ୟୁ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି କୁହାଯାଇଥିଲା। ଏବେ କାହିଁକି ସନ୍ଦେହ ବଢ଼ୁଛି ବା କାହିଁକି ଅପର୍ଣ୍ଣାଙ୍କର ପରିବାର ଲୋକେ ପୋଲିସକୁ କେସ୍ ରିଓପନ୍ କରିବା ପାଇଁ କହୁଛନ୍ତି? କାହିଁକି ସେମାନଙ୍କର ସନ୍ଦେହ ହେଉଛି କି ତାଙ୍କ ଝିଅର ମୃତ୍ୟୁ ପଛରେ କିଛି କାରଣ ଥାଇପାରେ?
ଦେଖନ୍ତୁ, ଦୀପକ ରାଉତ ପୂର୍ବରୁ ବିବାହିତ ଥିଲେ। 2018 ମସିହାରେ ଢେଙ୍କାନାଳ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ, ଯାହାଙ୍କ ନାଁ ହେଉଛି ଅପର୍ଣ୍ଣା ପ୍ରିୟଦର୍ଶିନୀ ରାଉତ ଏବଂ ତାଙ୍କର 2022 ମସିହାରେ ରୋଡ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କଥା କୁହାଯାଇଥିଲା। ପରିବାର ଲୋକେ ଯଦିଓ ସେତେବେଳେ ଚୁପ୍ ଥିଲେ, କିନ୍ତୁ ସେତେବେଳେ ଏକଥା ଦୀପକ ପରିବାରକୁ କହିଥିଲା ଯେ ସେ ଭୁବନେଶ୍ୱରରୁ ଢେଙ୍କାନାଳ ଯାଉଥିଲେ, ଖୁଣ୍ଟୁଣି ନିକଟରେ ଯେତେବେଳେ ଗାଡି ସାଇଡ କରି ଠିଆ ହେଉଥିଲେ, ସେହି ସମୟରେ ତାଙ୍କ ପତ୍ନୀ ବାହାରକୁ ଆସିଥିଲେ ଏବଂ ଗୋଟିଏ ଅଜଣା ଗାଡି ଧକ୍କା ଦେଇଥିଲା ଏବଂ ତାଙ୍କୁ ପ୍ରଥମେ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ଅଶ୍ୱିନୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଦୁର୍ଘଟଣା ଜନିତ ତାଙ୍କର ମୃତ୍ୟୁ ବୋଲି ସେତେବେଳେ ପରିବାରକୁ କହିଥିଲେ ଦୀପକ ରାଉତ। କିନ୍ତୁ ଗତକାଲି ଯୋଉ ଘଟଣା ସାମ୍ନାକୁ ଆସିଲା, ଯୋଉଭଳି ଭାବରେ ନିଜ ପ୍ରେମିକାକୁ ହତ୍ୟା କରି ମାଟି ତଳେ ପୋତି ଦେବାର ଯୋଉ ଯୋଜନା କରିଥିଲା, ଏଇ ଘଟଣା ସାମ୍ନାକୁ ଆସିବା ପରେ ଆଜି ତାଙ୍କର ପରିବାର ଲୋକ, ଅର୍ଥାତ୍ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ହୁଏତ ତାଙ୍କ ଝିଅକୁ ମଧ୍ୟ ସମାନ ଢଙ୍ଗରେ କିମ୍ବା ନାଟକୀୟ ଢଙ୍ଗରେ ହତ୍ୟା କରିଥାଇପାରେ ଦୀପକ ରାଉତ। ଏବଂ ସେତେବେଳେ ଯଦିଓ ସେଭଳି କୌଣସି ଅଭିଯୋଗ ନଥିଲା, କିନ୍ତୁ ଗତକାଲିର ଘଟଣା ଜଣା ପଡିବା ପରେ ତେଣୁ ଅପର୍ଣ୍ଣାଙ୍କ ପରିବାର ଏ କଥା ଅଭିଯୋଗ କରୁଛନ୍ତି। ତେଣୁ ଗୋଟିଏ ପଟେ ପୋଲିସ କହିବା କଥା କେବଳ ଅଭିଯୋଗ କଲେ ହେବ ନାହିଁ, ଥାନାରେ ଲିଖିତ ଅଭିଯୋଗ କଲେ ପୁଣି ଥରେ ପୋଲିସ ସେ କେସ୍ ରିଓପନ କରିବ। ଅର୍ଥାତ୍ 2022 ମସିହାରେ ଯେଉଁ କେସ୍ଟି ଚାପି ହୋଇଯାଇଛି, ସେଇ କେସ୍କୁ ପୁଣି ଥରେ ପୋଲିସ ରିଓପନ କରିବ। ଆଉ ରିଓପନ କଲା ପରେ ପୋଲିସ ଅଶ୍ୱିନୀ ମେଡିକାଲ, ତା ସହିତ ଏସସିବି ମେଡିକାଲ, ଯୋଉଠି ତାଙ୍କୁ ଭର୍ତ୍ତି କରାଯାଇଥିଲା, ସବୁ ଡାକ୍ତର ଟିମ୍ ସହିତ ଆଲୋଚନା କରିବ, ପିଏମ ରିପୋର୍ଟକୁ ଯାଞ୍ଚ କରିବ ଏବଂ ପିଏମ ରିପୋର୍ଟ ହିଁ ସ୍ପଷ୍ଟ କରିବ ଯେ ଅପର୍ଣ୍ଣାଙ୍କର ମୃତ୍ୟୁ କେମିତି ହୋଇଥିଲା, ଦୁର୍ଘଟଣା ଜନିତ ମୃତ୍ୟୁ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ହୋଇଛି, ତାହା ମଧ୍ୟ ଜଣାପଡିବ। ସେଇଥିପାଇଁ ପୋଲିସ ଅପେକ୍ଷା କରି ଯେତେବେଳେ ଅପର୍ଣ୍ଣାଙ୍କ ପରିବାର ଲୋକେ ଥାନାରେ ରିପୋର୍ଟ ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ କେସ୍ ପୁଣି ଥରେ ରିଓପନ କରିବ କମିଶନରେଟ ପୋଲିସ।
ତାଙ୍କର ପରିବାର ଲୋକେ ଏବେ କଣ ଥାନାକୁ ଯିବେ ବା ଥାନାରେ ପୁଣି ଥରେ ସେମାନେ ଲିଖିତ ଭାବରେ କମ୍ପ୍ଲେନ୍ କରିବେ କି ସେଇ କେସ୍ର ରିଓପନ୍ କରାଯାଉ ନା ଆଉ କ'ଣ କହୁଛନ୍ତି? ପରିବାର ଲୋକଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି?
ପରିବାର ଲୋକେ ତ ଅଭିଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଗତକାଲି ପରିବାର ପକ୍ଷରୁ ମଧ୍ୟ କମିଶନରେଟ ପୋଲିସ ଅଫିସକୁ ଆସିଥିଲେ, ଯଦିଓ ପୋଲିସ କମିଶନର ନଥିଲେ, ସେଥିପାଇଁ ସେ ଅଭିଯୋଗ କରିନାହାନ୍ତି। ଆଜି ସେମାନେ ଢେଙ୍କାନାଳ ଅଛନ୍ତି, ତେଣୁ ଜିରୋ ଏଫଆଇଆର ମାଧ୍ୟମରେ ସେମାନେ ଏଫଆଇଆର ମଧ୍ୟ କରିପାରିବେ, ଅଭିଯୋଗ କରିପାରିବେ। ଜିରୋ ଏଫଆଇଆର ହଉଛି ନିକଟ ଥାନାରେ ଅଭିଯୋଗ କଲେ ସେଇ ମାମଲାଟି କମିଶନର ପୋଲିସକୁ ହସ୍ତାନ୍ତର କରାଯିବ, ସେଇ ହଉଛି ଜିରୋ ଏଫଆଇଆର। ତେଣୁ ଜିରୋ ଏଫଆଇଆର ମଧ୍ୟ ପରିବାର ଲୋକ ଯଦି ଅଭିଯୋଗ କରେ, ପୋଲିସ ସେଇ ଘଟଣାର ରିଓପନ କରିବ ଆଉ ପ୍ରକୃତରେ ସେ ଘଟଣା ଅପର୍ଣ୍ଣାଙ୍କ ମୃତ୍ୟୁ ପଛର ସତ ଖୋଜିବ କମିଶନର ପୋଲିସ, କାହିଁକି ନା ଅପର୍ଣ୍ଣାଙ୍କର ମୃତ୍ୟୁ ପରେ
ଦୀପକ, ବଡ଼ କଥା ହେଉଛି କି ଏବେ ଶୁଭମିତ୍ରାଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଦୀପକର କ'ଣ ମୋଟିଭ ଥିଲା ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି ବା ଆଲୋଚନା କରାଯାଉଛି। ତେଣୁ ଯଦି ପୂର୍ବ ପତ୍ନୀଙ୍କର ବା ପ୍ରଥମ ପତ୍ନୀଙ୍କର ମୃତ୍ୟୁ କେମିତି ହେଲା, ତାଙ୍କର ମୃତ୍ୟୁ ପଛରେ ଦୀପକର କିଛି ହାତ ରହିଥିଲା କି ନାହିଁ ବା ଷଡ଼ଯନ୍ତ୍ର କରି ତାଙ୍କୁ ମଧ୍ୟ ଏମିତି ହତ୍ୟା କରାଯାଇଥିଲା କି, ତାହା ସାମ୍ନାକୁ ଆସିଯିବ କି? ବାସ୍ତବରେ ବର୍ତ୍ତମାନ ଇନଭେଷ୍ଟିଗେସନ ସହିତ ତାହା ଗୋଟେ ଲିଙ୍କ କରିବ ବା ତାହା ସହାୟକ ହେବ?
ଅର୍ଥାତ୍ ଯୋଉ କହିବା କ୍ୟାପିଟାଲ ଥାନା ପୋଲିସ ଏବେ ଦୀପକ ରାଉତକୁ ହତ୍ୟାକାଣ୍ଡ କେସରେ ଗିରଫ କରିଛି। ତେଣୁ ଗୋଟିଏ ଘଟଣାରେ ତାଙ୍କୁ ଗିରଫ କରାଯାଇଛି, ଅନ୍ୟ ଏକ ଘଟଣା ଯଦି ଯୋଡି ହେଇଯିବ, ଦୁଇଟି ମାମଲାକୁ ନେଇ ପୋଲିସ ତାର ଇନକ୍ୱାରି କରିବ। ଆଉ ଗୋଟିଏ କଥା ହଉଛି, ଯେତେବେଳେ ତଦନ୍ତ କରାଯାଉଥିଲା ସେ ସମୟ ସାମ୍ନାକୁ ଆସିଥିଲା ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ଦୀପକ ରାଉତ ବୀମା ବାବଦରେ କୋଟିଏ 60 ଲକ୍ଷ ଟଙ୍କା ଆଣିଥିଲେ ଏବଂ ସେଇ ଟଙ୍କାରେ ସେ ଭୁବନେଶ୍ୱରରେ ଫ୍ଲାଟ କିଣିଥିଲେ, ଗାଡି କିଣିଥିଲେ, ଫାର୍ମ ହାଉସ କରିଥିଲେ, ତାଙ୍କ ଭାଇକୁ ମଧ୍ୟ ଦେଇଥିଲେ, ଯିଏକି ଗୋଟିଏ ବିଲ୍ଡର ସଂସ୍ଥା ଗଠନ କରିଥିଲେ। ତେଣୁ ଏବେ ବୋଧହୁଏ ଯୋଜନା କରିଥିଲା ଦୀପକ ଯେ ଯେହେତୁ ଶୁଭମିତ୍ରାଙ୍କର ନାଁରେ ବୀମା ରହିଛି କୋଟିଏ 20 ଲକ୍ଷ ଟଙ୍କା ଏବଂ ତାହାର ନୋମିନି ହଉଛି ନିଜେ ଦୀପକ ରାଉତ, ତେଣୁ ସେ ମଧ୍ୟ ଯୋଜନା କରିଥିଲା ପ୍ରଥମ ସ୍ତ୍ରୀକୁ ଯୋଉ ଭାବରେ ହତ୍ୟା କରି ବୀମା ଟଙ୍କା ହାତେଇଥିଲା।
ଦୀପକ, ଆପଣ ଟିକେ ଅଟକେଇବାକୁ ଚାହିଁବି। ଏ ଘଟଣା ବାବଦରେ ବର୍ତ୍ତମାନ ଅଭିଯୁକ୍ତ ଦୀପକ ରାଉତ ନାଁରେ କ'ଣ ପାଇଁ ଅଭିଯୋଗ ଆଣିବାକୁ ଚାହୁଁଛନ୍ତି ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ, ସେମାନେ କ'ଣ କହୁଛନ୍ତି, ତାଙ୍କ ଝିଅର ମୃତ୍ୟୁ କେମିତି ହୋଇଥିଲା, ଏସବୁ ବିଷୟ ଉପରେ ଆମର ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଦୀପକ ରାଉତ ପୋଲିସ କନେଷ୍ଟବଳକୁ ନେଇ ବର୍ତ୍ତମାନ ଗୋଟେ ସାଂଘାତିକ ଖୁଲାସା ବର୍ତ୍ତମାନ କରିଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ ଯିଏ ରହିଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ବା ତାଙ୍କ ବାପା ମା। ଆମେ ବର୍ତ୍ତମାନ ତାଙ୍କ ବାପା ମାଙ୍କ ପାଖରେ ଅଛୁ ଯେ ସେ ଯେତେବେଳେ ପ୍ରଥମ ବିବାହ କରିଥିଲେ, ତାଙ୍କର ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀକୁ ମଧ୍ୟ ଯୋଜନାବଦ୍ଧ ଭାବେ ସେ ହତ୍ୟା କରିଥିଲେ, ପରେ ତାକୁ ଗୋଟେ ଦୁର୍ଘଟଣାର ରୂପ ଦେଇଥିଲେ ଏବଂ ତାହା ପୁଣି କୋଟିଏ ଟଙ୍କା ପାଇବା ପାଇଁ। ଏଭଳି ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସିଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ତାଙ୍କ ମା ରହିଛନ୍ତି ଅହଲ୍ୟା ରାଉତ ଏବଂ ବାପା ମଧ୍ୟ ରହିଛନ୍ତି। ମାଉସୀ, କେବେ ଝିଅକୁ ବାହାଘର ଦେଇଥିଲେ ଏବଂ କ'ଣ ଥିଲା ଆପଣଙ୍କ ଜ୍ୱାଇଁ ଯିଏ ରହିଥିଲେ ଦୀପକ ରାଉତ, ସେ କେମିତି କ'ଣ ତାଙ୍କୁ ନିର୍ଯାତନା ଦେଉଥିଲେ?
ସେ ନିର୍ଯାତନା ଦେଉଥିଲା, ସବୁବେଳେ କଳିକଜିଆ କରିକି ଟର୍ଚର କରୁଥିଲା, ହଇରାଣ କରୁଥିଲା।
ତାପରେ?